ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ିଲା, ଆହତ ହେଲେ ପଦ୍ମା। ଦୀର୍ଘଦିନ ହେଲା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ଲଗାତାର ବର୍ଷା ଜାରି ରହିଛି। ଫଳରେ ଗମନାଗମନରେ ଅସୁବିଧା ସହ ଫସଲ ବି ନଷ୍ଟ ହୋଇଛି। ଏପରିକି ଘରର କାନ୍ଥଗୁଡ଼ିକ ବର୍ଷାରେ ଭିଜିବା ସହ ଭୁଶୁଡ଼ିବା ମଧ୍ୟ ଦେଖିବାକୁ ମିଳିଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମର୍ଦ୍ଦକୋଟ ପଞ୍ଚାୟତର ଚଢ଼ିଆପଡ଼ା ଗ୍ରାମରେ। ଏହି ଗ୍ରାମର ଜି କୃଷ୍ଣ ଦୋରାଙ୍କ ଘରର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ିବା ପଡ଼ିଛି। ଫଳରେ ଘରଟି ଭୂମିରେ ଲୁଟି ପଡ଼ିଛି। ଶନିବାର ସକାଳେ ଏହି ଘରେ ପଦ୍ମା ଥିବା ବେଳେ ହଠାତ୍ କାନ୍ଥଟି ପଡ଼ିଯାଇଥିଲା, ଯାହାଫଳରେ ପଦ୍ମା ଆହତ ହୋଇଥିଲେ। ତାଙ୍କୁ 108 ଆମ୍ବୁଲାନ୍ସରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ସେ ଚିକିତ୍ସା ହେଉଛନ୍ତି। ତେବେ କୃଷ୍ଣ ଜଣେ ଗରିବ ଲୋକ ହୋଇଥିବାରୁ ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।